पता है कि देश के मौजूदा प्रधानमंत्री गांधीवादी नहीं है, गोडसेवादी ही है। पूरे देश को पता है, ये पूरी पूरी दुनिया को पता है।
ଶୁଣିଲେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ପୁଣି ଏକ ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓରେ ଦେଖିବା ବିଜେପି ସରକାରର ଦୁର୍ନୀତି, ବିଜେପି ସରକାର କି ଟାଇପ୍ର ଲୁଟୁଛି, ସରକାର କେମିତି ଆସିଲା ପରେ ଜନତାଙ୍କ ଉପରେ ଡାଇରେକ୍ଟଲି ଇଫେକ୍ଟ ପଡ଼ୁଛି ଆଉ ତାଙ୍କର କେମିତି ଲୁଟିବାର ପ୍ରୋସିଜର ଆଜି କନେୟା କୁମାରଙ୍କ ସ୍ପିଚ୍ରୁ ଶୁଣିବା। ଆଜିର ଉପସ୍ଥାପନା ଆଜି କନେୟା କୁମାରଙ୍କର ସ୍ପିଚ୍କୁ ନେଇକି ଡିସ୍କସନ୍ସ କରିବା। କନେୟା କୁମାର କ'ଣ କହୁଛନ୍ତି ଏବେ? କ'ଣ କହିଲେ କି ନରେନ୍ଦ୍ର ମୋଦି ଗାନ୍ଧୀବାଦୀ ନୁହଁ, ଗୋଡସେବାଦୀ। କାହିଁକି କହିଲେ? ଆସନ୍ତୁ ଆଗ ପ୍ରଥମେ ଶୁଣିବା କନେୟା କୁମାର କହୁଛନ୍ତି କ'ଣ।
सबको पता है कि देश के मौजूदा प्रधानमंत्री गांधीवादी नहीं है, गोडसेवादी ही है। पूरे देश को पता है, ये पूरी पूरी दुनिया को पता है। भारत में गोडसे गोडसे, अब बाइडेन के सामने गांधी गांधी करना पड़ता है।
ଦେଖିଲେ ସେ କ'ଣ କହୁଛନ୍ତି କନେୟା କୁମାର? ଦେଶରେ ଆପଣ ଗୋଡସେକୁ ସପୋର୍ଟ କରୁଛନ୍ତି, ଗୋଡସେ ଗୋଡସେ କହୁଛନ୍ତି। ବିଜେପିର ଅନ୍ଧଭକ୍ତମାନେ ଗୋଡସେଙ୍କର ପୂଜା କରୁଛନ୍ତି। ସୋସିଆଲ ଠକମାନେ ସବୁ ଅଛନ୍ତି, ଯେଉଁମାନେ ସବୁ ସେମାନେ ମାନେ ଗୋଡସେଙ୍କର ଜନ୍ମଦିନ ପାଳନ କରୁଛନ୍ତି। କିନ୍ତୁ ନରେନ୍ଦ୍ର ମୋଦି ଯେତେବେଳେ ଦେଶ ବାହାରକୁ ଯାଉଛନ୍ତି, ବାଇଡେନଙ୍କ ସାମ୍ନାରେ ଗାନ୍ଧୀଙ୍କ ଆଗରେ ନତମସ୍ତକ ହେଉଛନ୍ତି, ଗାନ୍ଧୀବାଦୀ ଦେଖାଉଛନ୍ତି ସେ ଜାଗାରେ। ତ ଏହାକୁ ଆପଣମାନେ କ'ଣ ଦେଖୁଛନ୍ତି? ଏହାକୁ ଆପଣ କି ଦୃଷ୍ଟିରେ ଦେଖିବେ? ଏହାକୁ ହିନ୍ଦୁବାଦୀ କୁହାଯିବ ନା ମାନେ ଗୋଟେ ଛଦ୍ମବେଶୀ ହିନ୍ଦୁବାଦୀ କୁହାଯିବ? ହିନ୍ଦୁ ଆଉ ଦଳୀୟ ହିନ୍ଦୁ, ନିର୍ଦଳୀୟ ହିନ୍ଦୁ ଯେଉଁମାନେ ଜ୍ଞାନ ବାଣ୍ଟୁଥିଲେ, ଜ୍ଞାନ ପେଲୁଥିଲେ ଆସିକିରି ୟୁଟ୍ୟୁବରେ, ସେ ୟା ଉପରେ କ'ଣ କୋଶ୍ଚିନ୍, ୟାର ଆନ୍ସର କ'ଣ ଦେବେ? ଦେଶରେ ଗୋଡସେ ଗୋଡସେ, ବାହାରେ ଯାଇକିରି ବାଇଡେନଙ୍କ ସାମ୍ନାରେ ଗାନ୍ଧୀବାଦୀ ଦେଖେଇବା, ଏହା ଗୋଟେ ମାନେ ଛଦ୍ମବେଶୀ ହିନ୍ଦୁର କାରୁକାର୍ଯ୍ୟ ନୁହଁ? ଏହାକୁ କହିଲେ ପୋଡ଼ା ଉଠିବ ଅନ୍ଧଭକ୍ତମାନଙ୍କର ଆଉ ସେମାନେ ଭାଷା କହିବା ଆରମ୍ଭ କରିଦେବେ ଆଉ ଆପଣଙ୍କୁ କହିବେ କି ଆପଣ ଦେଶଦ୍ରୋହୀ। ବୁଝିପାରୁଛନ୍ତି? ଶୁଣିବା ଚାଲନ୍ତୁ ପୁଣି କ'ଣ କହୁଛନ୍ତି କନେୟାଜୀ।
जो नागरिक हैं, उनको ये पूछने का अधिकार है कि पीएम अपना थोबड़ा लगा करके चंदा वसूल लिए और कहते हैं कि पीएम केयर फंड सरकारी फंड नहीं है, तो
ବୁଝିପାରୁଛନ୍ତି? କଂସେଇଖାନା ଠାରୁ ଦାନ ମାନେ ଡୋନେସନ ଆସିବ ପିଏମ୍ ମାନେ ପିଏମ୍ ଫଣ୍ଡକୁ। ଆଉ ପିଏମ୍ ଫଣ୍ଡକୁ ଯେତେବେଳେ ଆସିବ, ଯେତେବେଳେ ହିସାବ ମଗାଯିବ, ସେତେବେଳେ କୁହାଯିବ ପିଏମ୍ ଫଣ୍ଡଟା ହେଉଛି ଗଭର୍ଣ୍ଣମେଣ୍ଟର ନୁହଁ। କେମିତି ଆଜ୍ଞା ନୁହଁ? ପିଏମ୍ର ଫଣ୍ଡ ଆଉ କେହି ବି ଯାଞ୍ଚ କରିପାରିବେନି, ଏମିତି ଗୋଟେ ରୁଲ୍ ଆଣ୍ଡ ରେଗୁଲେସନ୍ସ ହେଇଛି। ତାମାନେ ଚାନ୍ଦା ବି ନବ ତମେ, ସରକାରରେ ଅଛ ବୋଲି ଜବରଦସ୍ତି ତମକୁ କେହି ପଚାରିବେ ବି ନାହିଁ କୋଉଠୁ ଆସିଲା ଏ ପଇସା, କୋଉଠୁ ଆସିଲା ଏ ଚାନ୍ଦା। ପିଏମ୍ କେୟାର ଫଣ୍ଡକୁ ଯାଞ୍ଚ କରା ନ ଯାଇପାରିବ କ'ଣ ପାଇଁ? ମାନେ ଏଇଭଳିଆ ରୁଲ୍ କାହିଁକି ବନାଯାଇଛି କି କେହି ଚାହିଁଲେ ବି ପିଏମ୍ କେୟାର ଫଣ୍ଡର ଡିଟେଲ୍ସ ମାଗିପାରିବେ ନାହିଁ? ଏହା ବି ଆଇନ ଅନୁଯାୟୀ ରୁଲ୍ ଅଛି। ଏହା ଗୋଟେ ଲୁଟିବାର ପ୍ରୋଗ୍ରାମ ନୁହଁ? ଚାଲନ୍ତୁ ଶୁଣିବା ପୁଣି କ'ଣ କହୁଛନ୍ତି।
सरकारी फंड नहीं है तो कौन सा फंड है? मुझे बताइए कि प्रधानमंत्री सरकारी है कि नहीं है। अगर प्रधानमंत्री सरकारी है तो उसके नाम पे लिया गया चंदा भी सरकारी और इसका हिसाब आपको देश की जनता को देना पड़ेगा।
ଡେଫିନେଟଲି, ଯଦି ସରକାରରେ ମୋଦିଜୀ ଅଛନ୍ତି, ମୋଦିଜୀଙ୍କ ନାମରେ ପିଏମ୍ ଫଣ୍ଡ ଚାଲୁଛି, ମୋଦି ହେଉଛନ୍ତି ସରକାର ଜନତାଙ୍କର, ଆଉ ସିଏ ଯଦି ଡୋନେସନ ନେଉଛନ୍ତି ପିଏମ୍ ଫଣ୍ଡରେ, ତ ତାହା ବି ହେଉଛି ଜନତାଙ୍କର ଆଉ ତାହା ବି ହେଉଛି ସରକାରଙ୍କର ଫଣ୍ଡ ରହିବ। ଫଣ୍ଡଟା ସରକାରଙ୍କ ଅଣ୍ଡରରେ ରହିବ। ଆଉ ଆକୁ କେମିତି ମନା କରୁଛନ୍ତି ଏହା ସରକାରୀ ନୁହଁ ବୋଲି? ଆଉ ୟାକୁ କେମିତି ରୁଲ୍ ବନେଇଛନ୍ତି ମୋଦି ସରକାର କି ଆକୁ କେହି ଯାଞ୍ଚ କରିପାରିବେ ନାହିଁ? ଏହା ଗୋଟେ ମାନେ ଆଖି ଆଗରେ ଆଙ୍ଗୁଠି ଗେଞ୍ଜିକି ଲୁଟିବାର ପ୍ରୋସିଜର ନୁହଁ? ଦେଶ କୋଉ ଆର୍ଥିକ ସଙ୍କଟକୁ ଗତି କରୁଛି? ଆପଣ କହିଥିଲେ 15 ଲକ୍ଷ ବାପସ ଆସିବ, 2 କୋଟିର ଚାକିରି ବର୍ଷକୁ ବାହାରିବ, ରୋଜଗାର କ୍ଷମ, ତାହା ବି ହେଲା ନାହିଁ। ଜୁମଲା ଆପଣ ତାକୁ କହିଲେ କି ଏହା ଗୋଟେ ଜୁମଲାର ଭାଷଣ ଥିଲା। ଆପଣ କହିଥିଲେ 10 ବର୍ଷ ଭିତରେ କଳାଧନ ବାପସ ଆସିଯିବ। ଏବେ ତ କଳାଧନ 3 ଗୁଣା ବଢ଼ିଯାଇଛି ସୁଇସ୍ ବ୍ୟାଙ୍କରେ। ତ ୟାର କୋଶ୍ଚିନ୍ ଯଦି ଆମେ ପଚାରିବୁ, ବିରୋଧୀ ଦଳ ହିସାବରେ ଯଦି ୟାର କୋଶ୍ଚିନ୍ ପଚରାଯାଏ, ତ ଅନ୍ଧଭକ୍ତମାନେ କହିବେ ଆପଣ ଦେଶଦ୍ରୋହୀ, ଆପଣଙ୍କ ଉପରେ ପର୍ସନାଲ ଲାଞ୍ଛନ ଲଗେଇ ଦିଆଯିବ ଆଉ ଆପଣଙ୍କୁ ନିର୍ଦଳୀୟ ହିନ୍ଦୁ ବନେଇ ଦିଆଯିବ। ଏଇ ଯେଉଁ ସୋସିଆଲ ଠକ ସବୁ ଅଛନ୍ତି, ଭିଡ଼ିଓ ବନଉଛନ୍ତି, ୟା ଉପରେ କେତେବେଳେ ଭିଡ଼ିଓ ବନେଇଛନ୍ତି କି ପିଏମ୍ କେୟାର ଫଣ୍ଡକୁ କାହିଁକି ଯାଞ୍ଚ କରାଯାଇ ପାରିବ ନାହିଁ? ପିଏମ୍ କେୟାର ଫଣ୍ଡକୁ କେତେ ଟଙ୍କାର ଡୋନେସନ୍ ଆସୁଛି ଲୋକ ଜାଣିପାରିବେ ନାହିଁ? କ'ଣ ପାଇଁ ଜାଣିପାରିବେ ନାହିଁ? କ'ଣ ପାଇଁ ତାକୁ ମାନେ ସର୍ବଜନୀନ କରା ନ ଯାଇପାରିବ?
ଆଗରୁ ତ ଗଭର୍ଣ୍ଣମେଣ୍ଟର ଗୋଟେ ଫଣ୍ଡ ଥିଲା, କଂଗ୍ରେସ ସରକାର ଯେତେବେଳେ ଥିଲା, ତ ସେଇ ଫଣ୍ଡକୁ ଆପଣଙ୍କର ଯେତେବେଳେ ସରକାର ଆସିଲେ, ସେତେବେଳେ ତାକୁ ୟୁଜ୍ କଲେ ନାହିଁ କ'ଣ ପାଇଁ? ଆପଣ କହୁଛନ୍ତି କି ଆମର ବିଜେପି କାର୍ଯ୍ୟାଳୟ ହଉ କି ଆମର ଯେଉଁ ଲୋକସଭା, ନୂଆ ଲୋକସଭା ହଉ କି ଆମର ବିଜେପି ସରକାର କିଣିଥିବା, ମୋଦିଜୀ କିଣିଥିବା ଫ୍ଲାଇଟ୍ ହଉ, ଯେତେବେଳେ ସରକାର ଚାଲିଯିବେ, ଯେତେବେଳେ ନୂଆ ସରକାର ଆସିବେ, ତାକୁ ସେ ୟୁଜ୍ କରିବେ। ଯଦି ଆପଣଙ୍କ ପାଟିରେ ଏଇ କଥା କହୁଛନ୍ତି, ତ କଂଗ୍ରେସ ଥିଲାବେଳେ ଯେଉଁ ଗଭର୍ଣ୍ଣମେଣ୍ଟର ଫଣ୍ଡ ଆମର ଅଛି, ଦେଶର ଯେଉଁ ଫଣ୍ଡ ଥିଲା, ତାକୁ ଆକ୍ଟିଭ ନ କରାଯାଇ ପିଏମ୍ ଫଣ୍ଡକୁ କାହିଁ ଆକ୍ଟିଭ କରାଗଲା? ଆଉ ପିଏମ୍ ଫଣ୍ଡକୁ ଯାଞ୍ଚ କରା ନଯିବ ବୋଲି କାହିଁକି ଆକ୍ଟିଭ ମାନେ ରୁଲ୍ ଆଣ୍ଡ ରେଗୁଲେସନ୍ସ ଅଣାଗଲା? ଏହା ଗୋଟେ ଲୁଟିବାର ମାନେ ସଂସ୍ଥା ନୁହଁ? ଏହାକୁ ଆମେ ପରିବେଷଣ କରୁଛୁ। କନେୟା କୁମାରଙ୍କର ସ୍ପିଚକୁ ନେଇକି ଆମେ ଆନ୍ସର ଦେଉଛୁ। ଯେତିକି ଆମେ ଜାଣିଛୁ, ତାହା ଆମେ କହୁଛୁ। କିନ୍ତୁ ଏହାକୁ ଏଇ ଅନ୍ଧଭକ୍ତମାନେ କହିବେ ହ୍ୱାଟ୍ସଅପ୍ ୟୁନିଭର୍ସିଟିରୁ ଟ୍ରେନିଂ ନେଇଛନ୍ତି। ଆରେ, ହ୍ୱାଟ୍ସଅପ୍ ୟୁନିଭର୍ସିଟି ଆପଣଙ୍କୁ ଟ୍ରେନିଂ ଦେଉଛି। ଅନ୍ଧଭକ୍ତମାନେ ଅନ୍ଧ ହେଇକିରି ଅନ୍ଧ କରିଦେଉଛି ତାଙ୍କୁ ଏଇ ଯେଉଁ ଆମର ହ୍ୱାଟ୍ସଅପ୍ ୟୁନିଭର୍ସିଟି। ବୁଝିପାରିଲେ ଆଜ୍ଞା?
इसीलिए जब सूचना के अधिकार के कानून को पास किया गया तो जनता को यह अधिकार दिया गया कि आप अपने अधिकारियों से पूछ सकें कि एडीएम साहब, बताइए, कुर्सी कितना में खरीद करके लाए हैं? आपके बाबूजी का पैसा नहीं है, इस देश के टैक्स पेयर का पैसा है। हमको बताइए कि इस रोड में कितना का फंड आया है और कितना का घोटाला आप किए हैं। यह सूचना का अधिकार है।
କରୁଛନ୍ତି। ଯେତେବେଳେ ସୂଚନା ଆଇନ ପ୍ରଚଳନ କରାଗଲା, ସେତେବେଳେ ଲୋକ, ଆମ ଜନତାଙ୍କୁ, ସାଧାରଣ ଜନତାଙ୍କୁ ବି ଅଧିକାର ଦିଆଗଲା କି କୌଣସି କାର୍ଯ୍ୟ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ଆଉ ଇନଭେଷ୍ଟମେଣ୍ଟ ହେଉଛି, ସେଠି ଗୋଟେ ସାଧାରଣ ଜନତା ତା ଉପରେ କୋଶ୍ଚିନ୍ସ ପଚାରି ପାରିବ। ଆଉ ଯଦି କୋଶ୍ଚିନ୍ସ ପଚରା ଯାଉଛି, ଆପଣ ଦେଶଦ୍ରୋହୀ ଆଉ ପର୍ସନାଲ ଲାଞ୍ଛନ ଲଗେଇକି ତା ଭିତରେ ଇଡି ପୁରେଇ ଦେଉଛନ୍ତି କି ସିବିଆଇ ପୁରେଇ ଦେଉଛନ୍ତି ଆପଣ ମୁହଁ ବନ୍ଦ କରିବା ପାଇଁକା। ଏସବୁର ପ୍ରହସନ ଆପଣ କରୁଛନ୍ତି। କ'ଣ ପାଇଁ ଜଣେଇବେ ନାହିଁ? ଆଜି ଅଟଳ ସେତୁ ଫାଟିକିରି ଆଁ କରିଛି, ତାର ଖର୍ଚ୍ଚ ଆଉ ତାର ହିସାବ କାହିଁକି ଆପଣ ଦେବେ ନାହିଁ? ଆଜି ଦୁଇ ଦୁଇଟା, ତିନି ତିନିଟା ଏୟାରପୋର୍ଟ ଗଳି ପଡ଼ିଛି, ପାଞ୍ଚଟା ପୋଲ ଭାଙ୍ଗିଛି, ଏସବୁର ହିସାବ ଯଦି ଜନତା ମାଗୁଛନ୍ତି, ଆପଣ କହୁଛନ୍ତି କି ଦେଶଦ୍ରୋହୀ ଆପଣମାନେ, ଆଇଦର କଂଗ୍ରେସ ଏଥିପାଇଁକା ଦାୟୀ। ଏହା ହେଉଛି ବିଜେପି ସରକାରର ଛବି, ଯାହା ପ୍ରତିଫଳିତ ହେଉଛି। କନେୟାଜୀ ବହୁତ ବଢ଼ିଆ ମାନେ ସୁନ୍ଦର ଭାବରେ ଭାଷଣ ଦେବେ, କିନ୍ତୁ କନେୟା କୁମାରକୁ କୁହାଯିବ କି ଇଏ ହେଉଛନ୍ତି ମୁସଲମାନ, ମୁସଲମାନ ସପୋର୍ଟ, ମାନେ ଇଏ ସଚ୍ଚା ହିନ୍ଦୁ ନୁହଁ। କିନ୍ତୁ ଆପଣମାନେ ଜାଣନ୍ତୁ, ଯେଉଁମାନେ ଏସବୁକୁ ଜାଣିକିରି ବି ଅଣଦେଖା କରୁଛନ୍ତି, ସେମାନେ ହେଉଛନ୍ତି ଛଦ୍ମବେଶୀ ହିନ୍ଦୁ। ସେଇମାନଙ୍କୁ ରାହୁଲ ଗାନ୍ଧୀ କହିଥିଲେ, ଯିଏକି ଆମକୁ ହିନ୍ଦୁ ହିନ୍ଦୁ ନିଜକୁ କହୁଛନ୍ତି, କିନ୍ତୁ କଂସେଇଖାନା ଠାରୁ 250 କୋଟି ଟଙ୍କାର ଚାନ୍ଦା ଆଣୁଛନ୍ତି, ସେ କି ଟାଇପ୍ର ହିନ୍ଦୁ? କିନ୍ତୁ ଆପଣମାନେ ତାର ଭିଡ଼ିଓ କଟିଂ କରିକିରି ଆପଣ ରାହୁଲ ଗାନ୍ଧୀଙ୍କୁ ଖାନ କହିକିରି ଆପଣ ମାନେ ବ୍ଲେମ୍ କରୁଛନ୍ତି, ବିହେଭିଅର ଖରାପ କରୁଛନ୍ତି। ଆମେ କାହାକୁ ଆକ୍ଷେପ କରି କହିବୁନି, କିନ୍ତୁ ଯାହା କହିବୁ ସତ କହିବୁ। ଏହା ହେଉଛି ପୁରା ନିରାଟ ସତ୍ୟ। ଯାହା ହେଉଛି ସର୍ବଜନୀନ କରାଯାଉନି କ'ଣ ପାଇଁ? ସେଠି ସେମିତି ରତ୍ନ ଭଣ୍ଡାର ଖୋଲାଗଲା, ତାହାକୁ ଆପଣ ସର୍ବଜନୀନ କରୁନାହାନ୍ତି କ'ଣ ପାଇଁ? ସର୍ବଜନୀନ କଲେ ସିନା ଜନତା ଜାଣିବେ କି ନାହିଁ, ଆମର ସରକାର ଏହା ସବୁ କରି ଦେଖେଇଲେ ବୋଲି। ସର୍ଜିକାଲ ଷ୍ଟ୍ରାଇକ୍ କଲେ, ଆପଣ ତାହାକୁ ଲୁଚେଇକି ରଖିଲେ। ଏସବୁ ଯେଉଁ ଜିନିଷ ହେଉଛି, ଆପଣ ୟାର ଆନ୍ସର ଦିଅନ୍ତୁ ଜନତା, ଆଉ ୟାକୁ ଡିସାଇଡ୍ କରନ୍ତୁ ଆଉ ଅନ୍ଧଭକ୍ତମାନଙ୍କୁ ଉଚିତ ଜବାବ ଦିଅନ୍ତୁ। ଚାଲନ୍ତୁ ଶୁଣିବା ପୁଣି କ'ଣ କହୁଛନ୍ତି କନେୟାଜୀ।
इस देश को आगे बढ़ाने की जरूरत थी। कहते हैं ना, थोड़ा सा गिला शिकवा क्या हुआ हमारे घर में कि पड़ोसी ने मुकदमा बिठा दिया है।
କହୁଛନ୍ତି କି ଦେଶକୁ ଆମକୁ ଆଗକୁ ନେବାର ଥିଲା, ଦେଶକୁ ବିକାଶ କରିବାର ଥିଲା। 2014ରେ ଯେତେବେଳେ ଆପଣ ଭାଷଣ ଦେଇକି, ଭୋଟ ଦେଇକି, ଭୋଟ ନେଇକି ଆସିଥିଲେ, ଜନତାଙ୍କୁ କହିଥିଲେ କି ଆମେ କଳାଧନ ବାପସ ଆଣିବୁ, ଋଣ ଭାର କମ୍ କରିବୁ, କୃଷି ଋଣ 3 ଗୁଣା କରିବୁ, 100 ସ୍ମାର୍ଟ ସିଟି ଆଣିବୁ। ଏସବୁ ଗଲା କୁଆଡ଼େ? 2 କୋଟି ଚାକିରିର ନିଯୁକ୍ତିର ବ୍ୟବସ୍ଥା କରିବୁ। ଓଡ଼ିଶାକୁ ଆସିଲେ ଆପଣ ପ୍ରଥମ କ୍ୟାବିନେଟ୍ ବୈଠକରେ ଆପଣ କଲେ କି 67 ବର୍ଷର ବୟସର ଲୋକମାନଙ୍କୁ 60,000 ଦରମା ଦେଇକିରି ଚାକିରି ଦେଲେ। ଯେଉଁମାନେ ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ କରିବେ କ'ଣ? ପକୋଡ଼ା ବିକିବେ ଛକ ଉପରେ? ଏହା କୋଶ୍ଚିନ୍ସ ପଚାରିଲେ ଆପଣ ହେଇଯିବେ ବିରୋଧୀ, ନିର୍ଦଳୀୟ ହିନ୍ଦୁ, ଆଉ ଆପଣଙ୍କୁ ମାନେ ବ୍ୟକ୍ତିଗତ ଲାଞ୍ଛନ ଲଗେଇ ଦିଆଯିବ। ଆଉ ଯେଉଁ ଅନ୍ଧଭକ୍ତମାନେ ଅଛନ୍ତି, ଯେଉଁମାନେ ବାଷ୍ଟେଡ୍ ଅନ୍ଧଭକ୍ତମାନେ ଅଛନ୍ତି, ସେମାନେ ତାଙ୍କର ବିହେଭିଅର ଜାଣିନାହାନ୍ତି, ସେମାନେ ଭାଷା କହିବା ଆରମ୍ଭ କରିଦେବେ। ଆପଣଙ୍କର ଭିଡ଼ିଓ ଉପରେ ସଚ୍ଚା ତାଙ୍କର ବକ୍ତବ୍ୟ ମନ୍ତବ୍ୟ ଦେଇପାରିବେ ନାହିଁ। ସେମାନେ କେବଳ ଭାଷା କହିବେ, ପୁଣି ତାହାକୁ ମା ଭଉଣୀଙ୍କର ୱାର୍ଡକୁ ନେଇକରି ଭାଷା କହିବେ। ଏଇ ଅନ୍ଧଭକ୍ତମାନେ କେଉଁ ସଂସ୍କାରରୁ ବିଲଙ୍ଗ କରୁଛନ୍ତି ଆପଣମାନେ ଦେଖନ୍ତୁ। ଆପଣ ଭଲରେ କଥା ହେଉଥିବେ, କିନ୍ତୁ ସେ ଭିଡ଼ିଓ ଭିତରେ ସେମାନେ ଭାଷା ୟୁଜ୍ କରିବେ। ଅନ୍ଧଭକ୍ତମାନେ ମିଛ ପ୍ରସାର କରିବେ। ଯଦି ଆପଣ ତାକୁ ବିରୋଧ କରିବେ, ତା ଉପରେ ଆପଣଙ୍କୁ ଭାଷା ଶୁଣିବାକୁ ପଡ଼ିବ। ଏହା ହେଉଛି ଆମର ମାନେ ଅନ୍ଧଭକ୍ତଙ୍କର ସାମ୍ରାଜ୍ୟ। ଆଉ ଆଜି ବି ତାଙ୍କ ସରକାରରେ ବି ଅଛି, ମାନେ ଗେରୁଆ ସରକାର ବି ଅଛି ଆଜି। ସେଥିପାଇଁ ତାଙ୍କର ଅହଙ୍କାର ବଢ଼ିଯାଇଛି। ଏ ଅହଙ୍କାର ଭାଙ୍ଗିବା ପାଇଁ ଆମର ସଚ୍ଚା ଜନତାମାନଙ୍କୁ ଏକଜୁଟ ହେବାର ଅଛି ଆଉ ସଚ୍ଚା ଭୋଟ ଦେବାର ଅଛି। ଗୋଟେ ଶିକ୍ଷିତ ପିଏମ୍ ବନେଇବାର ଅଛି। ଯିଏ ପିଏଚଡି କରିକି ଆଇଛି ତାକୁ ପପୁ କହୁଛ, ଯିଏ ଯାହାର ଶିକ୍ଷାଗତର ଯୋଗ୍ୟତାର କୌଣସି ଥଳକୂଳ ନାହିଁ, ତାକୁ ମାନେ ଆପଣ ବିଶ୍ୱଗୁରୁ ରୂପର ଆଖ୍ୟା ଦଉଛନ୍ତି। ମୋଦିଜୀ କେଉଁ ସ୍କୁଲରେ ପଢ଼ିଛନ୍ତି, କେଉଁ କଲେଜରେ ପଢ଼ିଛନ୍ତି, ତାଙ୍କର ଟିଚର କାହିଁକି ଆଗକୁ ଆସୁନାହାନ୍ତି? ତାଙ୍କର କ୍ଲାସମେଟ୍ କିଏ ଅଛନ୍ତି, ତାକୁ ସିଏ କାହିଁକି ଆଗକୁ ଆସୁନାହାନ୍ତି କି ଆମେ ଏଇ ସମୟରେ ଏଇ କ୍ଲାସରେ ପଢ଼ୁଥିଲୁ, ଏଇ କଲେଜରେ ପଢ଼ୁଥିଲୁ? ତାହାକୁ ତ କେହି ଲୋକଲୋଚନକୁ ଆଣୁନାହାନ୍ତି। କାହିଁକି ଅଣାଯାଉନାହିଁ? ତା ଉପରେ ଯଦି ଆପଣ ମୁଣ୍ଡ ପୁରେଇବେ, ଆପଣଙ୍କୁ ବ୍ୟକ୍ତିଗତ ଲାଞ୍ଛନ ଲଗେଇ ଦିଆଯିବ ଆଉ ଆପଣଙ୍କୁ ଜେଲ୍ ଭିତରେ ପୁରେଇ ଦିଆଯିବ। ଶୁଣନ୍ତୁ ପୁଣି କ'ଣ କହୁଛନ୍ତି ଆମର କନେୟାଜୀ।
पड़ोसी ने मुकदमा बिठा दिया है, दिक्कत हो सकती है, गवर्नेंस में प्रॉब्लम हो सकता है, करप्शन का प्रॉब्लम हो सकता है। मैं देश की जनता से ये याद दिलाना चाहता हूं।
ବୁଝିପାରୁଛନ୍ତି କ'ଣ କହୁଛନ୍ତି ସିଏ? ଆମେ ଯାହାକୁ ଚୁଜ୍ କରିଥିଲେ ଆଉ ଯିଏ କହୁଥିଲେ କି ଆମେ ଚୌକିଦାର, ଚୌକିଦାରଙ୍କର କାମ ହେଲା ଜଗିବା ଦେଶର ଚୌକିଦାର ସିଏ କହୁଥିଲେ, ତାମାନେ ଦେଶକୁ ଜଗିବାର କାର୍ଯ୍ୟ ତାଙ୍କର। କିନ୍ତୁ ସେ ତାଙ୍କର କାର୍ଯ୍ୟ କ'ଣ କରୁଛନ୍ତି, ଆସନ୍ତୁ କନେୟା କୁମାରଙ୍କ ପାଟିରୁ ଶୁଣିବା।
लेकिन आपने बदले में आकर के एक ऐसे आदमी को बिठा दिया है जो बोला कि हम चौकीदार हैं। वो चौकीदार नहीं है, वो चौकीदार नहीं है। इस जो है भ्रम में मत रहिए। और मैं एक सवाल पूछता हूं कि अगर वो कहते हैं कि वो चौकीदार हैं, तो चौकीदार को इस देश की संपत्ति अपने दोस्तों को किराया पर देने का अधिकार है?
ଶୁଣିପାରିଲେ କନେୟାଜୀ କ'ଣ କହୁଛନ୍ତି? ଯଦି ଆପଣ କହୁଛନ୍ତି କି ଦେଶର ଚୌକିଦାର ମୁଁ, ଦେଶ ମୋ ମତେ ଦେଶର ଜନତା ମୋତେ ଅଧିକାର ଦେଇଛନ୍ତି ମୋ ଦେଶକୁ ଜଗିବା ପାଇଁ, ମୁଁ କେବେ ବି ତାକୁ ଭଡ଼ାରେ ଦେଇପାରିବି ମୋ ସାଙ୍ଗମାନଙ୍କୁ? ବୁଝିପାରୁଛନ୍ତି ଭଡ଼ା ମାନେ କ'ଣ? ଯେମିତି ଆମର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ପ୍ରାଇଭେଟକରଣ କରିବାକୁ ଯାଉଛନ୍ତି, ଆଦାନୀ ହାତକୁ ଟେକି ଦେବାକୁ ଯାଉଛନ୍ତି, ଏୟାର ଇଣ୍ଡିଆକୁ ଯେମିତି ଭଡ଼ା ଲଗେଇ ଦେବାକୁ ଚାହିଁ ଭଡ଼ା ଲଗେଇ ଦେଇଛନ୍ତି, ରେଳକୁ ଆପଣଙ୍କର ପ୍ରାଇଭେଟକରଣ କରିଦେଇଛନ୍ତି, ଏହା ସବୁ ଭଡ଼ା ଦିଆଯାଇଛି। ପୁଣି କ'ଣ କହୁଛନ୍ତି ଶୁଣିବା ଚାଲ କନେୟାଜୀ।
क्या आप देश की संपत्ति को अपने दोस्तों को दे देंगे? देश की सर्वोच्च संस्था में कोई बहस हुई थी और आप किराए पे क्यों लगा रहे हैं? इसका मतलब आप मानते हैं कि आपको पैसे की जरूरत है। और आपको पैसे की जरूरत क्यों है? आपको अगर पैसे की जरूरत है, इसका मतलब आपको आमदनी नहीं आ रही है। और आपको अगर आमदनी नहीं आ रही है तो आप अपने लिए 8,500 करोड़ का उड़न खटोला क्यों खरीद करके ला रहे हैं? जरा हमको यह समझा दीजिए। आपको आर्थिक तंगी होगी, आपके पिताजी बीमार होंगे, आप उनको अस्पताल में भर्ती कराएंगे, अस्पताल का फीस देने के लिए आप अपनी जमीन बेचेंगे तो बात समझ में आती है। लेकिन आपके पिताजी बीमार हों, अस्पताल में भर्ती हों और आप जमीन गिरवी रख करके अपने लिए बुलेट खरीद लें, तो इसको तो जो होशियारी नहीं कहते हैं, इसको तो बेईमानी कहते हैं, इसको तो अय्यासी कहते हैं।
ଜାଣିପାରିଲେ ଏ ଅନ୍ଧଭକ୍ତମାନଙ୍କର ଯୁକ୍ତି? ଯେତେବେଳେ ଆପଣ କହିବେ କି ଅଲରେଡ଼ି ପ୍ରାଇଭେଟକରଣ ନୁହଁ କି ଆପଣଙ୍କର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ବିକ୍ରି କରିଦିଆଯାଉଛି, ଏୟାର ଇଣ୍ଡିଆ ବିକ୍ରି କରିଦିଆଗଲା, ବିଏସ୍ଏନ୍ଏଲ୍ ବିକ୍ରି କରିଦିଆଗଲା, ସେ ସମୟରେ ଅନ୍ଧଭକ୍ତମାନେ ଆପଣଙ୍କୁ କହିବେ, ଆରେ ବୋକା ଚୋଦା, ଏଠି ଆମର ବିକ୍ରି କରାଯାଉନି, ତାକୁ ଭଡ଼ାରେ ଦିଆଯାଉଛି, ପ୍ରାଇଭେଟକରଣ କରାଯାଉଛି କି କାମ କେମିତି ଭଲସେ ସୁରୁଖୁରୁରେ ହୋଇପାରିବ। ଆରେ ଯେଉଁଠି ଗଭର୍ଣ୍ଣମେଣ୍ଟର ଲୋକ ତାକୁ ଯେମିତି ସୁଝେଇଥାନ୍ତେ କାମରେ, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି ଗୋଟେ ଲୋକର ଟେନସନ୍ ଥାଏ କି ମୁଁ କେମିତି ତାକୁ ସହ ସଲାମତ କାମଟିକୁ କରିବି।
ଆଉ ସେଇ ଜାଗାରେ ଯେଉଁ ଆଇଏଏସ୍ ଅଫିସର, ଓଏଏସ୍ ଅଫିସର ମାନଙ୍କୁ ଆପଣ ରଖିଛନ୍ତି, ତାଙ୍କୁ ଯଦି ଆପଣ ଷ୍ଟ୍ରିକ୍ଟଲି ମାନେ ଗାଇଡ୍ କରିବେ, ତ କୌଣସି ଜାଗାରେ କ୍ଷତି ହେଇପାରିନଥାନ୍ତା, ସମସ୍ତ ସଂସ୍ଥା ଆରାମସେ ଚାଲିଥାନ୍ତା। ଯେମିତି ଆପଣଙ୍କର ପୁରୀ ମନ୍ଦିରରେ ଡିଷ୍ଟର୍ବାନ୍ସ ଘଟିଲା, ଆଇଏଏସ୍ ଅଫିସରଙ୍କର ହେଳା ପାଇଁକା ବଳଭଦ୍ରଜୀଉ ପଡ଼ିଗଲେ। କେମିତି କିରାୟା ଦିଆଯାଉଛି ତାହା ମଧ୍ୟ ବୁଝେଇ ଦେବେ ଏବେ ଆମର କନେୟା କୁମାରଜୀ। ଚାଲନ୍ତୁ ଶୁଣିବା।
हम बोले, लगाने का अधिकार कौन दिया चौकीदार को बउआ? तुम तो मालिक नहीं हो देश की संपत्ति का। कोई मुझे बताए, जब देश इस तरह की आर्थिक मंदी से गुजर रहा है तो 20,000 करोड़ का प्रधान सेवक का महल बनाना जरूरी है? वो 20,000 करोड़ अगर न्याय योजना के तहत, कांग्रेस पार्टी का घोषणा पत्र उठा करके देख लीजिएगा, वो 20,000 करोड़ अगर न्याय योजना के तहत इस देश के बेरोजगार नौजवानों को देना पड़ता तो मूर्खता की तरह ये नहीं करना पड़ता।
ମାନେ କେତେ ଜିନିଷ ଆପଣଙ୍କୁ ଜାଣିବା ଦରକାର। ଏ ଅନ୍ଧଭକ୍ତ ମାନେ ଏସବୁ ଜିନିଷ ଜାଣି ହିଁ ପାରିବେନି, କାହିଁକିନା ଶିକ୍ଷାଗତ ଯୋଗ୍ୟତା ଏମାନଙ୍କର ଶୂନ। ଗୋବର ଖାଇକିରି ବଞ୍ଚୁଛନ୍ତି ଏମାନେ। ଗୋବର ଖାଇଲେ ଆଙ୍କର ବ୍ଲଡ ପ୍ରେସର କମିବ, ଗାଈ ମୁତ ପିଇଲେ ଆଙ୍କର ମାନେ ଦେହରୁ ରୋଗ ମରିବ, କାଣା ବାବା କହିଛନ୍ତି। ବୁଝିପାରୁଛନ୍ତି ସେ କନେୟାଜୀ କ'ଣ କହୁଛନ୍ତି କି ଦେଶର ସମ୍ପତ୍ତି ମୋଦିଜୀଙ୍କର ନୁହଁ, ଦେଶର ସମ୍ପତ୍ତି ଦେଶର ଜନତାଙ୍କର। ତାହାକୁ ତଦାରଖ କରିବା ପାଇଁ ଆପଣଙ୍କୁ ଆମେ ପ୍ରଧାନମନ୍ତ୍ରୀ ବନେଇଛୁ। ଆପଣ ଏଇ ଯେଉଁ ପ୍ରାଇଭେଟକରଣ କରୁଛନ୍ତି, ୟା ଉପରେ କିଛି ପକ୍କା ସାଂସଦରେ ବିଲ୍ ଆସିଛି ଯେଉଁଟା କହୁଛନ୍ତି? ତାମାନେ କୌଣସି ରୁଲ୍ ରେଗୁଲେସନ୍ସ ନାହିଁ। ସିଏ ତାଙ୍କର ସରକାର ଅଛି ବୋଲି ମନ ଇଚ୍ଛା ସିଏ ତାଙ୍କୁ ଦେଇଦେବେ, ମାନେ ଭଡ଼ାରେ ଦେଇ ଦେଇପାରିବେ। କୌଣସି ବିରୋଧୀ ଦଳକୁ ବି ସେମାନେ କୋଶ୍ଚିନ୍ସ ପଚାରିବେନି କି ୟା ଉପରେ ଡିସ୍କସନ୍ସ କରୁନାହାନ୍ତି ସେମାନେ। ଏଇଭଳିଆ ୟାଙ୍କର ଗର୍ବ ଓ ଅହଙ୍କାର, ଏଇ ଟାଇପ୍ର ସେମାନେ ଦେଶକୁ ବର୍ବାଦ ଆଡ଼ିକି ଗତି କରାଉଛନ୍ତି। କିନ୍ତୁ ଏହାକୁ ଯେତେବେଳେ ଆପଣ ପରିବେଷଣ କରିବେ, ଏହାକୁ ଯେତେବେଳେ ଆପଣ ଜଣେଇବେ, ଲୋକଙ୍କ ସାମ୍ନାକୁ ଆଣିବେ, ୟାଥିରେ ଆପଣଙ୍କୁ ଅନ୍ଧଭକ୍ତମାନେ କହିବେ କି କାହିଁ ଚିତ୍କାର କରୁଛ? 25 ବର୍ଷ ହେଲା ଶାସନ କରୁଥିଲେ ନବୀନ ବାବୁ, ଏଇ ତ ମାସକର ସରକାର। 25 ବର୍ଷ ଭିତରେ ମମତା ଯୋଜନା କରିଛନ୍ତି, କାଳିଆ ଯୋଜନା କରିଛନ୍ତି, ମୋ ବସ୍ ବାହାର କରିଛନ୍ତି, ଲକ୍ଷ୍ମୀ ବସ୍ ବାହାର କରିଛନ୍ତି, ଆହାର ଯୋଜନା କ୍ରିଏଟ୍ କରିଛନ୍ତି, ପେନସନ୍ ପ୍ଲାନ୍ରେ ପେନସନ୍ ଦିଆଯାଉଛି ଲୋକମାନଙ୍କୁ। ହେ ଏସବୁର ଯେଉଁ ଆଇନ ଅଛି, ଆପଣ ବି ତାକୁ ବାହାର କରୁନାହାନ୍ତି। କଂଗ୍ରେସ ସମୟରେ ଏହା ଏଇସବୁ ଆଇନ ଆଉ ଏଇସବୁର ମାନେ ଯେଉଁ ଲୋକଙ୍କୁ ଲୋକହିତକାରୀ କାର୍ଯ୍ୟକାରୀ କାର୍ଯ୍ୟ ଗୁଡ଼ାକକୁ କାର୍ଯ୍ୟକାରୀ କରିବା ପାଇଁକା ସାଂସଦରେ ବିଲ୍ ପାସ୍ କରାଯାଇଥିଲା। କେଉଁ ଜାଗାରେ ପଇସା ଥିଲା, ଆକ୍ଟିଭ କରାଯାଉଥିଲା, କେଉଁ ଜାଗାରେ କେଉଁ ରାଜ୍ୟ ଦେଇପାରୁନଥିଲା। ଏବେ ବି ବହୁତ ରାଜ୍ୟ ଅଛି ଯେଉଁ ଭଳିଆ ଓଡ଼ିଶାର ଯେଉଁ ଭଳିଆ ମାନେ ଆମର ଲୋକ ଜନହିତକାରୀ ମାନେ କାର୍ଯ୍ୟ ଗୁଡ଼ାକ ସବୁ ହେଇଛି, ତାହା କୌଣସି ରାଜ୍ୟରେ ହେଇନି। ଗୁଜୁରାଟ ଯାଇକି ଦେଖନ୍ତୁ, ଆପଣଙ୍କର ବିହାର ଯାଇକି ଦେଖନ୍ତୁ କି ପରିସ୍ଥିତିରେ ଲୋକ ଅଛନ୍ତି। ଶିକ୍ଷା ବ୍ୟବସ୍ଥା ସେଠି ଡାଉନ୍, ପାଠ ପଢ଼ିବାର ବ୍ୟବସ୍ଥା ନାହିଁ। ଖାଲି ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ, ହିନ୍ଦୁ ମୁସଲିମ। ଜନତା ୟା ଉପରେ ଡିସାଇଡ୍ କରିବେ କି ସତ୍ କ'ଣ, ଭୁଲ କ'ଣ। ସତ ଜିନିଷଟାକୁ ଜାଣନ୍ତୁ। ଆପଣଙ୍କର ସକାଳୁ ଉଠିଲେ ସାଧାରଣ ଜନତା ତାର ନିଜ କର୍ତ୍ତବ୍ୟ କଲେ ହିଁ ସେ ତାର ନିଜର ପେଟ ପୋଷି ପାରିବ। ସେଇ ଜନତାକୁ ଡିସାଇଡ୍ କରିବା ଦରକାର କି ମୁଁ 5 ବର୍ଷ କାହାକୁ ଭୋଟ ଦେବି, କାହିଁକିନା 5 ବର୍ଷ ଭିତରେ ମୋର କୌଣସି କାର୍ଯ୍ୟ ପଡ଼ିବ ନାହିଁ ତାଙ୍କ ପାଖରେ। କେତେବେଳେ ଆପଣଙ୍କର ରାସନ କାର୍ଡ଼ଟିଏ ହେବ, କେତେବେଳେ ଆପଣଙ୍କର ଆଧାର ଘରେ ଘର ଯୋଜନାଟିଏ, ଘର ଭାଙ୍ଗି ଯାଇଛି ତିଆରି ହେବ, କି ଗୋଟେ ପାଇଖାନା ତିଆରି କରିବେ। ଏଇ ଯୋଜନା ପାଇଁକା ମଧ୍ୟ ଆପଣ ତାଙ୍କ ପଛରେ ଗୋଡ଼େଇବେ ଯାହାକୁ ଆପଣ ଭୋଟ ଦେଉଛନ୍ତି। ସେଇ ଅନୁଯାୟୀ ଆପଣ ଚିନ୍ତା କରିକି ଭୋଟ ଦିଅନ୍ତୁ। ସେଇ ଯାହାକୁ ଆପଣ ଭୋଟ ଦେଉଛନ୍ତି, ସିଏ ଆପଣଙ୍କର କି ସମୟ ପଡ଼ିଲେ ସିଏ ବୁଲିଯିବ, ତାର ନିଜର ଫାଇଦା ପାଇଁ ତାର ନିଜର ହେଇଯିବ ସିଏ। ଏହାକୁ ଆପଣ ପ୍ରପରଲି ଡିସାଇଡ୍ କରନ୍ତୁ। ଆଜିର ଉପସ୍ଥାପନା ଆମେ କେବଳ ଆପଣଙ୍କ ସାମ୍ନାରେ ଆଣିକି ରଖୁଛୁ ସତ୍ କ'ଣ, ଭୁଲ କ'ଣ, ଆଉ ସରକାର କି ଟାଇପ୍ର ଜନତାମାନଙ୍କୁ ଲୁଟୁଛନ୍ତି, ଆଜି ଆମ ଦେଶ କାହିଁକି ପଛକୁ ଯାଇଛି। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି କନେୟାଜୀ।
क्या आप देश की संपत्ति को अपने दोस्तों को दे देंगे? देश की सर्वोच्च संस्था में कोई बहस हुई थी और आप किराए पे क्यों लगा रहे हैं? इसका मतलब आप मानते हैं कि आपको पैसे की जरूरत है। और आपको पैसे की जरूरत क्यों है? आपको अगर पैसे की जरूरत है, इसका मतलब आपको आमदनी नहीं आ रही है।
ବୁଝିପାରୁଛନ୍ତି କ'ଣ କହୁଛନ୍ତି ସିଏ? ଯଦି ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ରହିବ, ଗୋଟେ ସାଧାରଣ ଲୋକ କୋଶ୍ଚିନ୍ସ ଉଠେଇବ କି ଏହା କାହିଁକି କରାଗଲା ନାହିଁ, ଏହା କାହିଁକି ହେଲା ନାହିଁ, ଏହା କାହିଁକି ଗଲା ନାହିଁ। ଏଇ ଜାଗାରେ ଲୁଟି ପାରିବେନି ଟଙ୍କା। ଗଭର୍ଣ୍ଣମେଣ୍ଟର ସଂସ୍ଥା ଯଦି ଚାଲିବ, ଗୋଟେ ଲୋକ ଇମିଡ଼ିଏଟଲି କୋଶ୍ଚିନ୍ସ କରିପାରିବ। କିନ୍ତୁ ତାକୁ ପ୍ରାଇଭେଟକରଣକୁ ଦେଇଦେଲେ ସେ ତାର ମନ ଇଚ୍ଛା ରେଟ୍ ଲଗେଇବ। 5 ଟଙ୍କା ଦେଇକିରି ଷ୍ଟେସନ ଭିତରକୁ ଯାଉଥିଲେ, ଏବେ 25 ଟଙ୍କା ଦେଇକି ଆପଣ ପ୍ଲାଟଫର୍ମ ଟିକେଟ୍ କାଟୁଛନ୍ତି। ପ୍ଲାଟଫର୍ମରେ ଆପଣଙ୍କୁ ମାଗେଣା ବିଶୁଦ୍ଧ ଜଳ ବଣ୍ଟା ମାନେ ମିଳୁଥିଲା, ଏବେ ଆପଣଙ୍କୁ 5 ଟଙ୍କା ଗଳେଇଲେ ଆପଣଙ୍କର ପାଣି ବାହାରୁଛି ବିଶୁଦ୍ଧ ପାଣି ପିଇବା ପାଇଁକା। ମୁଢ଼ି ଖାଇବେ, ତାପରେ ଜିଏସଟି ଦେଉଛନ୍ତି ଆପଣ। ଆଳୁ ପିଆଜ ରେଟ୍ ଦର ଦାମ କେଉଁ ଜାଗାରେ ଆସିକି ପହଞ୍ଚିଲାଣି, ଆପଣମାନେ ଡିସାଇଡ୍ କରନ୍ତୁ। ଶୁଣିବା ଚାଲନ୍ତୁ କ'ଣ କହୁଛନ୍ତି ପୁଣି କନେୟାଜୀ।
और आपको अगर आमदनी नहीं आ रही है तो आप अपने लिए 8,500 करोड़ का उड़न खटोला क्यों खरीद करके ला रहे हैं?
ପ୍ରାଇଭେଟ ସଂସ୍ଥାରେ ଯେତେବେଳେ ଆପଣଙ୍କର ଲାଗିବ, ମାନେ ସବୁ ଜିନିଷ ଯେତେବେଳେ ପ୍ରାଇଭେଟକରଣ ହେଇଯିବ, ସେ ସରକାରଙ୍କୁ ତାର ପଇସା ଡୋନେସନ୍ସ ଦେବ। ୟା ପୂର୍ବରୁ ଆମେ କଥା ହେଲେ କି ପିଏମ୍ ଫଣ୍ଡକୁ ଯେତେବେଳେ ଡୋନେସନ୍ସ ଆସିଲା, ତାହାକୁ କୌଣସି ସର୍ବଜନୀନ କରାଯିବ ନାହିଁ କି ତାକୁ କୌଣସି ଲୋକ ଯାଞ୍ଚ କରିପାରିବ ନାହିଁ। ତ ଭାବନ୍ତୁ, ଗୋଟେ ପ୍ରାଇଭେଟକରଣ ଯେତେବେଳେ ଗୋଟେ କମ୍ପାନୀ ହେବ, ଯେତେବେଳେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଯେତେବେଳେ ଆଦାନୀ ହାତକୁ ଯିବ, ଆଦାନୀର କର୍ମଚାରୀମାନେ, ପ୍ରାଇଭେଟ କର୍ମଚାରୀମାନେ ତାକୁ ମ୍ୟାନେଜ କରିବେ। ସେ ଶୋ କରେଇବ କି ଆମେ ଏତେ ଲୋକ ରିକ୍ୱାରମେଣ୍ଟ କଲୁ, ଆମକୁ ଏତେ ଟଙ୍କା ଦରକାର। ସେଇ ଜାଗାରେ ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟ ଯଦି କ୍ରିଏଟ୍ ହେଇଥାନ୍ତା, ଏକରେ ଆମର ଦେଶର ଜନତା ମାନେ ସାଧାରଣ ଷ୍ଟୁଡେଣ୍ଟ ମାନେ ଚାକିରି ଖଣ୍ଡେ ପାଇଥାନ୍ତେ, କିଛି ଦୁଇ ପଇସା ଇନକମ୍ ବି କରିପାରିଥାନ୍ତେ। ଆଉ ସରକାରଙ୍କ ଥ୍ରୁରେ ଯେହେତୁ ଚାକିରି କରିଛନ୍ତି, ତାଙ୍କ ଭିତରେ ଡର ରହିଥାନ୍ତା। ଏଠି ପ୍ରାଇଭେଟ ସଂସ୍ଥା କଷ୍ଟମ ମାନେ ଲୋକମାନଙ୍କୁ ଏତେ ଯେ ଖଟେଇବ, ଲୋକମାନେ କେତେବେଳେ ରହିବେ, କେତେବେଳେ ଯଦି ସେମାନେ ଆଲିଗେସନ୍ସ କରିବେ, ତାଙ୍କୁ ବାହାର କରିଦିଆଯିବ। ସେ ଜାଗାରେ ଗୋଟେ ସାଧାରଣ ଲୋକ ତାର ଜବାବ ମାନେ ଭଏସ୍ ବି ଉଠେଇ ପାରିବନି କି ମୋତେ କାହିଁକି ଚାକିରିରୁ କାଢ଼ି ଦିଆଯାଉଛି। 8,000 କୋଟି ଟଙ୍କାର ଗୋଟେ ଫ୍ଲାଇଟ୍ କିଣିଛନ୍ତି ଆପଣ, ଯେତେବେଳେ ଦେଶର କଳାଧନ 3 ଗୁଣା ବଢ଼ି ସାରିଛି। ଋଣ ଭାର ଗଲା 10 ବର୍ଷ ଭିତରେ ଯେତିକି ବଢ଼ିଛି, ମାନେ 70 60 ବର୍ଷ, 70 ବର୍ଷ ସରକାର ଭିତରେ ଯାହା ବଢ଼ିନଥିଲା, ଏଇ 10 ବର୍ଷ ଭିତରେ 3 ଗୁଣା କଳାଧନ ବଢ଼ିଛି। ଆରବିଆଇ ଡାଉନ୍ ହୋଇଯାଇଛି। ଏସବୁ ଉପରେ ମୁଁ ଭିଡ଼ିଓ ବି ବନେଇ ସାରିଛି। କିନ୍ତୁ ସେଇ ସମୟରେ ନରେନ୍ଦ୍ର ମୋଦିଜୀ 8,000 କୋଟି ଟଙ୍କା ଦେଇକିରି ନିଜ ପାଇଁ ଗୋଟେ ହାୱାଇ ଜାହାଜ କିଣୁଛନ୍ତି। ଏହା ଯଦି ଆମେ ପରିବେଷଣ କରିବୁ, ଅନ୍ଧଭକ୍ତମାନେ କହିବେ, "ଆରେ ବୋକାଚୋଦା, ସେଇଟା ଯିଏ ବି ତାପରେ ସରକାରକୁ ଆସିବ, ସିଏ ତାକୁ ବ୍ୟବହାର କରିବ।" ଆଉ ସିଏ ତ ତାକୁ ବ୍ୟବହାର କରିବ। ଏଠି ନରେନ୍ଦ୍ର ମୋଦିଙ୍କର ପିଏମ୍ ଫଣ୍ଡ କାହିଁ ଖୋଲାଗଲା? ଆଗରୁ ତ ଅଲରେଡ଼ି ଥିଲା ଆମର, କଂଗ୍ରେସ ସରକାର ଥିଲାବେଳେ ଦେଶର ଗୋଟେ ଫଣ୍ଡ ଥିଲା, ଗଭର୍ଣ୍ଣମେଣ୍ଟର ଫଣ୍ଡ ଥିଲା। ତା ବାଦ କାହିଁ ପିଏମ୍ ଫଣ୍ଡରେ ପେମେଣ୍ଟ ରିସିଭ୍ କରାଗଲା? ଇଲେକ୍ଟ୍ରୋନିକ ବଣ୍ଡରେ ଆପଣଙ୍କର ପେମେଣ୍ଟ ରିସିଭ୍ ହେଉଛି। ୟାର ଉଚିତ ଜବାବ ଦେବା ଦରକାର ଜନତା। ଆଉ ସମୟକୁ ନେଇକରି ଭୋଟ ଆପଣ ଠିକ ଲୋକକୁ ଦେବା ଦରକାର, ନହେଲେ ଆପଣ ଏମିତି ପସ୍ତେଇବେ ଜୀବନରେ, ଆପଣଙ୍କର ସବୁ କିଛି ପ୍ରାଇଭେଟକରଣ ହେଇଯାଇଥିବ। ଝାଡ଼ା ବସିବାକୁ ଗଲେ ବି ଆପଣଙ୍କ ଘରେ ପ୍ରାଇଭେଟକରଣ ହେଇଯାଇଥିବ, ତାକୁ ଆପଣ ପଇସା ଦେଇକରି ଆପଣ ଯିବେ। ଏତିକି ମନେ ରଖନ୍ତୁ, ଏ ସରକାରକୁ ଯଦି ଆପଣ ହଟଉନାହାନ୍ତି, ସେ ସତ୍ତାରୁ ହଟଉନାହାନ୍ତି। କିନ୍ତୁ ଏ 20,000 କୋଟି ଟଙ୍କା ଦେଇ ନୂଆ କରାଯାଇଛି ମାନେ ପିଏମ୍ କାର୍ଯ୍ୟାଳୟ। ୟା ଉପରେ ଆପଣ ଜନତା ଜନାର୍ଦ୍ଦନ ଡିସାଇଡ୍ କରନ୍ତୁ। ଆଉ ଆମର ଉପସ୍ଥାପନା ଆପଣଙ୍କୁ କେମିତି ଲାଗୁଛି, ସତ୍ୟ ଜିନିଷ ଆପଣଙ୍କ ସାମ୍ନାକୁ ଆଣିକି ରଖାଯାଉଛି, କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ ମୋ ଭିଡ଼ିଓକୁ। ପୁଣି ଦେଖା ହେବା ନ୍ୟୁ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।